କଣ୍ଢେଇ କେମିତି ଆସିଲା? କିଏ ରଖିଛି?
Yes ma'am.
Rakesh, ଏ କଣ୍ଢେଇ ଦେଖିପାରୁଛ?
ହଁ, ଏଇଟା କେବେ ଆଣିଲେ?
What nonsense! ମୁଁ କାହିଁକି ଆଣିବି? ଏଇଟା କୋଉଠୁ ଆସିଲା ସେଇଟା ମୁଁ ଜାଣିବା ପାଇଁ ତମକୁ ଡାକିଛି।
ସରି ମ୍ୟାମ୍, ଏ ବିଷୟରେ ମୁଁ କିଛି ବି କହିପାରିବିନି। ମୁଁ ତ ମୋ କେବିନରେ ଥିଲି। ଏନିୱେ, don't worry, ଏ ବିଷୟରେ ମୁଁ ବୁଝିକି ଆପଣଙ୍କୁ ଜଣାଉଛି।
ମୋ ଅଫିସ ଭିତରେ କିଏ ଗୋଟେ କଣ୍ଢେଇ ରଖି ଚାଲିଗଲା, ଅଥଚ ଏମାନେ କେହି ଜାଣିପାରିଲେନି। What a surprise! My God, ଏଇଟା କ'ଣ ଗୋଟେ ପ୍ରୁଫ୍? କେହି ଜଣେ ମୋତେ ପ୍ରୋବ୍ଲେମର ସଲ୍ୟୁସନ୍ ପାଇଁ ପ୍ରୁଫ୍ଟା ଦେଇଯାଇଛି। କିନ୍ତୁ ସେ କିଏ? କାହିଁକି ମୋତେ ବାରମ୍ବାର ଇନଡାଇରେକ୍ଟଲି ହେଲ୍ପ କରୁଛି? ତାମାନେ ମୁଁ ଠିକ୍ ରାସ୍ତାରେ ଚାଲିଛି। ମୁଁ ପିଲା ପଏଣ୍ଟରେ ଅଟକିଥିଲି, ଏଇଠି ବି ସେଇ ପିଲା। ୟେସ୍, ଯେମିତି ହେଲେ ବି ମର୍ଡର କେସ୍ଟା ପିଲା ସହିତ କନେକ୍ସନ୍ ଅଛି। ପିଲା ଅଛି ମାନେ ମା ବି ଅଛି, right? Mother and child, yes.
ମୁଁ ସବୁବେଳେ ତୋ ପାଖେ ପାଖେ ଅଛି ରେ ମା। ମୋ ଆଖି ସବୁବେଳେ ତୋ ଚାରିପାଖରେ ବୁଲୁଛି। ତତେ କେବେ ବି ମୋ ଆଖି ଆଗରୁ ଦୂରେଇ ଦେବିନି କି ଅଲଗା କରିବିନି। ଏ ମା, ତତେ ଥରେ କୋଳେଇ ନେଇ ଛାତିରେ ଜାବୁଡ଼ି ଧରିବାକୁ ଭାରି ଇଚ୍ଛା ହେଉଛି।
Rakesh.
Yes ma'am.
ମତେ ଲାଗୁଛି ପୂଜାର ହଜବେଣ୍ଡ ଆମକୁ କିଛି କଥା ଲୁଚଉଛି।
ମତେ ବି ସେଇଆ ଲାଗୁଛି।
ସିଏ କ'ଣ ଭାବୁଛି ଏମିତି କଲେ ସେ ବଞ୍ଚିଯିବ? ସେ ଯଦି ପ୍ରକୃତରେ ଦୋଷୀ, ତାହେଲେ ଆମ ହାତରୁ ତାକୁ କେହି ବଞ୍ଚେଇ ପାରିବେନି।
ଆଉ ଯଦି ସେ ନିର୍ଦ୍ଦୋଷ, ତାକୁ ଦୋଷୀ ବୋଲି କେହି ପନିଶମେଣ୍ଟ ବି ଦେଇପାରିବେନି।
ୟେସ୍, ମିଳିଗଲା।
କ'ଣ ମିଳିଲା ମ୍ୟାଡ଼ାମ୍?
ରାସ୍ତା ମିଳିଗଲା ରାକେଶ। ଖୁନି ପାଖରେ ପହଞ୍ଚିବା ପାଇଁ ଗୋଟେ ପରଫେକ୍ଟ ରାସ୍ତା ମିଳିଗଲା। ନିଅ, ଦେଖ। ମୁଁ ଜାଣିଥିଲି ଏ ରୁମ୍ରୁ ନିଶ୍ଚୟ କିଛି ସୁରାଗ ମିଳିବ, ଆଉ ଯୋଉଟା ଆମକୁ ଇନଭେଷ୍ଟିଗେସନ କରିବାରେ ହେଲ୍ପ କରିବ। ଦେଖ ରାକେଶ, ପୂଜା ବି ମା ହେବା ପାଇଁ ସରୋଗେଟ ମଦର ୟୁଟ୍ରସ୍ ଭଡ଼ାରେ ନେଇଥିଲା, ଆଉ ଏଇ ଡକ୍ଟର ତାଙ୍କର ଟ୍ରିଟମେଣ୍ଟ କରୁଥିଲେ। ଦେଖିଲ ତାଙ୍କ ନାଁ କ'ଣ?
ଡକ୍ଟର ସୁମତି ପରିଡ଼ା।
ୟେସ୍, ତାଙ୍କ ସହିତ ଏ ବିଷୟରେ କଥା ହବାକୁ ପଡ଼ିବ।
ଓହୋ, ଆରେ ଛିଡ଼ା କାଇଁ ହେଲୁ? ବସ୍। ବୁଝିଲୁ ଆଦି, କନଫରେନ୍ସଟା ଭାରି ବଢ଼ିଆ ଥିଲା, ଏକଦମ ଫାର୍ଷ୍ଟ କ୍ଲାସ୍। ହେଲେ ପେପରରେ ଯେଉଁ ନ୍ୟୁଜ୍ଟା ମୁଁ ପଢ଼ିଲି, ମନଟା ଏକଦମ ଖରାପ ହେଇଗଲା।
ନ୍ୟୁଜ୍? ବାପା, ଆପଣ କୋଉ ନ୍ୟୁଜ୍ ପଢ଼ିଲେ?
ଆରେ, କ'ଣ ଏମିତି କିଛି ନ ଜାଣିଲା ଭଳିଆ କହୁଛୁ ମ? ପୂଜା ମର୍ଡର କେସ୍ ବିଷୟରେ ତୁ କିଛି ଜାଣିନୁ?
ସେ କ'ଣ କେବେ କିଛି ଜାଣେ ନା ବୁଝେ? ତା ଛଡ଼ା ତମେ ପୂଜା ମର୍ଡର କେସ୍ ବିଷୟରେ କଥା ହେଉଛ ବୋଲି ସେ କେମିତି ଜାଣିଲା?
ରାଇଟ୍।
ପୂଜା ମର୍ଡର ହେବା ଘଟଣା ଖାଲି ଲୋକଙ୍କୁ କଷ୍ଟ ଦେଇଛି କି ଆଘାତ ଦେଇଛି ସେ କଥା ନୁହେଁ, ସେ କେସ୍ ମୋ ଝିଅ ଆଖିରୁ ନିଦ ହଜେଇ ଦେଇଛି। ନା ତା ମନରେ ଶାନ୍ତି ଅଛି ନା ତା ପେଟରେ ଭୋକ ଅଛି।
ମା, ତୁ ଏମିତି ମନ ଦୁଃଖ କାହିଁ କରୁଛୁ? ଏମିତି ବଡ଼ ଆଚିଭମେଣ୍ଟ ପାଇବାକୁ ହେଲେ କଷ୍ଟ ବି କରିବାକୁ ପଡ଼ିବ, ଆଉ ଅପା ବି ତ ସେଇଆ ହିଁ କରୁଛି।
ଆଦି ଠିକ୍ କହୁଛି ସୁଲୋଚନା, ପରିଶ୍ରମର ଫଳ ସବୁବେଳେ ମିଠା। ନିକି ପରିଶ୍ରମ କରୁଛି ବୋଲି ତମକୁ ସିନା ଦୁଃଖ ଲାଗୁଛି, ହେଲେ ମୁଁ ଜାଣେ ମୋ ଝିଅ ପରିଶ୍ରମକୁ କେତେ ଏନ୍ଜୟ କରୁଛି।
ହଁ, ଏନ୍ଜୟ କରୁଛି। ତା ପାଇଁ ମୋ ମୁଣ୍ଡରେ କେତେ ଚିନ୍ତା, ମୁଁ କେତେ ବ୍ୟସ୍ତ, ସେ ବିଷୟରେ କେହି ଚିନ୍ତା କରୁନାହାନ୍ତି।
ସମସ୍ତଙ୍କର ଚିନ୍ତା ଅଛି ମା, ତମେ ଖାଲି ନିଜକୁ ନିଜ ମନ ଦୁଃଖ କରୁଛ।
ହଁ ସୁଲୋଚନା, ଏମିତି ଗୋଟେ ଝିଅ ପାଇଁ ତ ତମର ଗର୍ବ କରିବା କଥା, ଖୁସିରେ ତମ ଛାତି କୁଣ୍ଢେମୋଟ ହେଇଯିବା କଥା। ତମେ ଦେଖିବ ସୁଲୋଚନା, ମୋ ଝିଅ ଏ କେସ୍ରେ ହାତ ଦେଇଛି ମାନେ ସେ ନିଶ୍ଚୟ ଖୁଣି ପାଖରେ ପହଞ୍ଚିବ ଆଉ ତାକୁ ଆରେଷ୍ଟ କରି ଟାଣି ଟାଣି ଲକଅପ୍କୁ ନେଇଯିବ। ୟେସ୍।
ସୁକନ୍ୟା, ସୁକନ୍ୟା।
କ'ଣ ହେଲା ମା? ଏତେ ବ୍ୟସ୍ତ ଜଣା ପଡୁଛୁ। ଭସାଣି ଦେଖିବାକୁ ଯାଇଥିଲୁ, ସେଠି କ'ଣ କିଛି ପାଟିତୁଣ୍ଡ କି ଗଣ୍ଡଗୋଳ ହେଲା?
ପାଟିତୁଣ୍ଡ କି ଗଣ୍ଡଗୋଳ ହୋଇଥିଲେ ଏସବୁ ମୁଁ ଭୟ କରିନଥାନ୍ତି, କିନ୍ତୁ ଏସବୁ ସବୁ ଭସାଣି ବେଳେ ହୁଏ। କିନ୍ତୁ ଘଟଣାଟା ଆଉ କୋଉଠି ଘଟିଥିଲେ ମୋତେ ଡର ଲାଗିନଥାନ୍ତା।
କିନ୍ତୁ
ଆଉ ତୁ ଯୋଉଠି ଯାଇକି ଥିଲୁ ସେଇ ପାଖାପାଖି ଘଟଣା ଘଟିଛି।
ହେଲେ ସେ ଘଟଣା କ'ଣ କହ।
ସୁକନ୍ୟା, ଭସାଣିରେ ଜଣଙ୍କ ସାଙ୍ଗରେ ଦେଖା ହେଲା। ସେ କହିଲା।
କ'ଣ କହିଲା?
ସେ କହିଲା ସେ ଏରିଆରେ ଗୋଟେ ନୂଆ ବୋହୂକୁ କିଏ ମାରି ଦେଇଛି। ହେଲେ ତୋର କ'ଣ ହେଲା? ତୁ ଏମିତି ଡରୁଛୁ କାହିଁକି?
ଏ ଡର? ମୁଁ କାଇଁ ଡରିବି? ଡର କ'ଣ? ମୋର କିଏ କ'ଣ କରିବ?
ତୋର କିଛି କରିବନି ମାନେ? ତୋର କିଛି କରିବନି ବୋଲି ଖୁନି କ'ଣ ତୋତେ ଫୋନ୍ କରି କହିଛି?
ନା ନା, ସେ କଥା ନୁହେଁ।
ଛାଡ଼ ସେ କଥା, ସେ କଥାରୁ ଆମକୁ କ'ଣ ମିଳିବ? ଶୁଣୁ, ଏ ବର୍ଷ ଭସାଣି କଥା ମୁଁ ତୋତେ କହୁଛି। ଏ ବର୍ଷ ଭସାଣିରେ ବହୁତ ଭିଡ଼ ହେଇଥିଲା। ତୁ ବି ଯାଇଥାନ୍ତୁ, ଆମ ସାଙ୍ଗରେ ବୁଲିଥାନ୍ତୁ। ତୁ କାହିଁକି ମନା କଲୁ?
ୟେସ୍ ଏସିପି ନିକିତା, ପୂଜା ମୋ ପାଖକୁ ଟ୍ରିଟମେଣ୍ଟ ପାଇଁ ଆସିଥିଲା। ତା ହଜବେଣ୍ଡର କୌଣସି ପ୍ରୋବ୍ଲେମ୍ ନଥିଲା। ଆକ୍ଚୁଆଲି ପ୍ରୋବ୍ଲେମଟା ପୂଜାର ଥିଲା।
କି ପ୍ରକାର ପ୍ରୋବ୍ଲେମ୍?
ତା ୟୁଟ୍ରସଟା ବହୁତ ୱିକ୍ ଥିଲା, ଯାହାଫଳରେ ସେ ଛୁଆ ପେଟରେ ରହିଲେ ବି ଧରି ରଖିପାରୁନଥିଲା।
ଆଉ ସେଇଥିପାଇଁ ଆପଣ ତାକୁ ସରୋଗେଟ୍ ମଦର ନେବା ପାଇଁ ସଜେସନ୍ ଦେଇଥିଲେ?
ହଁ, ସେ ମୋ ସଜେସନରେ ରାଜି ହେଇଥିଲା। ଆଉ ଆମ ତରଫରୁ ଦିଆଯାଇଥିଲା ଗୋଟେ ସିଲିକନ୍ ବେଲି।
ଏ ସିଲିକନ୍ ବେବିର ମାନେ କ'ଣ ଟିକେ କହିବେ?
ଏଇଟା one type of artificial belly, ଅର୍ଥାତ୍ କୃତ୍ରିମ ପେଟ। ଏଇ ସିଲିକନ୍ ବେଲିକୁ ପେଟ ଉପରେ ରଖିଲେ ହଠାତ୍ କେହି ଜାଣିପାରିବେ ନାହିଁ। ସେଇଟା ଅସଲି କି ନକଲି ବାହାରୁ କେହି ବି ଜଣେ ଦେଖିଲେ ଭାବିବ ପ୍ରେଗନେଣ୍ଟ ଥିବା ସ୍ତ୍ରୀ ଲୋକ।
ଓ, ସୋ ଇଣ୍ଟରେଷ୍ଟିଂ। ସ୍ୱାମୀ ସ୍ତ୍ରୀର ଛୁଆକୁ ଧରିବ ଜଣେ ସ୍ତ୍ରୀ ଲୋକ, ଆଉ ସ୍ତ୍ରୀ ପ୍ରେଗନେଣ୍ଟ ଅଛି ବୋଲି ମିଛରେ ନାଟକ କରିବ, ଆଉ ତାକୁ ଏଥିରେ ହେଲ୍ପ କରିବ ଏ ସିଲିକନ୍ ବେଲି।
ହଁ ଏସିପି ନିକିତା, ଇଏ advance medical science.
Medical science advance କରିଛି କି ଆଉ କିଏ କ'ଣ କରିଛି ମୁଁ ସେ କଥା କହିପାରିବିନି, ବଟ୍ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରିଚାଲିଛି। ଅବଶ୍ୟ ସବୁ ଜିନିଷର ଗୋଟେ ଭଲ ପାଖ ଆଉ ଗୋଟେ ଖରାପ ପାଖ ଥାଏ। ଯେମିତି ଗୋଟେ ଛୁରୀରେ ଜଣଙ୍କ ତଣ୍ଟି କଟାଯାଇପାରେ, ଆଉ ସେଇ ଛୁରୀ ଯଦି ଆପଣଙ୍କ ହାତରେ ଦିଆଯାଏ ଜଣଙ୍କ ନୂଆ ଜୀବନ ଦିଆଯାଇପାରେ।
Yes, you are right. ସବୁ ଜିନିଷରେ ଆମେ ଭଲ କଥାଟା ଚିନ୍ତା କରିବା ଉଚିତ।
ଆଚ୍ଛା, ମୋତେ ଗୋଟେ ଇନଫର୍ମେସନ୍ ଦେଇପାରିବେ, ମାନେ କହିପାରିବେ ପୂଜା ମା ହେବା ପାଇଁ କାହାକୁ ସରୋଗେଟ୍ ମଦର ଭାବେ ନେଇଥିଲା?
ସରି ଏସିପି ନିକିତା, ଏଇଟା ଆମର ଡାକ୍ତରୀ ଏଥିକ୍ସ ବାହାରେ। ୟାକୁ ଛାଡ଼ି ଆପଣ ଯାହା ବି ପଚାରିବେ ମୁଁ କହିପାରିବି।
ଆଉ କିଛି ଜାଣି ମୋର କିଛି ଲାଭ ନାହିଁ।
ନିକିତା ମ୍ୟାମ୍, ଯେତେ ବି ସରୋଗେଟ୍ ମଦର ହୁଅନ୍ତି କେହି ନିଜ ଖୁସିରେ ହୁଅନ୍ତିନି। ଅଭାବ ଅନାଟନ ଆଉ ଗରିବ ସେମାନଙ୍କୁ ଏଭଳି କାମ କରିବାକୁ ବାଧ୍ୟ କରେ। ଆଉ ସେମାନଙ୍କର ସୋସିଆଲ ଲାଇଫକୁ ମୁଁ ଏଭଳି ଭାବରେ ନଷ୍ଟ ହେବାକୁ ଦେବିନି। I am sorry.
ମୁଁ କାହା ସୋସିଆଲ ଲାଇଫ୍ ନଷ୍ଟ କରିବାକୁ ଚାହୁଁନି ଡକ୍ଟର ପରିଡ଼ା।
ମୁଁ କେବଳ ଗୋଟେ ମର୍ଡର କେସ୍ର ସଲ୍ୟୁସନ୍ ଚାହୁଁଛି।
ଏଇ ମର୍ଡର ସାଙ୍ଗରେ ସେ ସରୋଗେଟେଡ୍ ମଦର ସମ୍ପର୍କ କ'ଣ? ଏଭଳି କୌଣସି ସମ୍ପର୍କ ଆଉ ଏଭଳି କୌଣସି ଲିଙ୍କ ମୁଁ ତ କାହିଁ ଏପର୍ଯ୍ୟନ୍ତ କିଛି ଜାଣିପାରିଲିନି। ଆପଣ ଜାଣିପାରୁଛନ୍ତି କି?
ଦେଖନ୍ତୁ,
ଆପଣ ଦେଖନ୍ତୁ, ଆପଣଙ୍କର ପୋଲିସ ଡିପାର୍ଟମେଣ୍ଟର ଯେମିତି ଗୋଟେ ଏଥିକ୍ସ ରହିଛି, ଆମ ଡକ୍ଟରମାନଙ୍କର ବି ସେମିତି ଅଛି। ସୋ ଅଯଥାରେ ଆପଣ ଆମ ପଛରେ ନ ପଡ଼ି ଖୁନି ପଛରେ ପଡ଼ନ୍ତୁ। ମୁଁ ଭାବୁଛି ଆପଣ ନିଶ୍ଚୟ ସକ୍ସେସ୍ ହେବେ।
ମ୍ୟାଡ଼ାମ୍।
ଦେଖନ୍ତୁ ମ୍ୟାମ୍, ମୋର ଗୋଟେ ଅର୍ଜେଣ୍ଟ ମିଟିଂ ଅଛି, ମୁଁ ଟିକେ ଆସୁଛି।
କ'ଣ ହେଇଛି ମା? ତୁ ଆଜି ଗୋଟେ ବଡ଼ ଟେନସନରେ ଥିଲା ପରି ଜଣାପଡ଼ୁଛୁ।
ହଁ, କାରଣ ପୂଜା ବିଷୟରେ ବୁଝିବା ପାଇଁ ମୁଁ ଯେଉଁ ଡକ୍ଟରଙ୍କ ପାଖକୁ ଯାଇଥିଲି, ସେ ସବୁ କଥା କହିଲେ। ହେଲେ ପୂଜା କାହା ଛୁଆର ମା ହେବା ପାଇଁ ପେଟ ଭଡ଼ା ଦେଇଥିଲା, ସେ ଲୋକର ନାଁ କହିଲେ, ଯାହାଫଳରେ ମୋ ଇନଭେଷ୍ଟିଗେସନର ବାଟଟା ସେଇଠି ଅଟକିଗଲା।
ଯାହା ହେଲେ ବି ଡକ୍ଟର ପର୍ଟିକୁଲାର କାହା ନାଁ କହିବେନି। ତାର କାରଣ ହେଲା ଏ ସେରୋଗେସି କ୍ଷେତ୍ରରେ ନିୟମ ଗୁଡ଼ାକ ହିଁ ସେମିତି। ତା ଛଡ଼ା ଏବେ ଗୋଟେ ଆଇନ ତିଆରି ସ୍ୱୀକୃତି ପାଇବାକୁ ଯାଉଛି ଯେ ଏ ସେରୋଗେସି ସିଷ୍ଟମଟା ସବୁ ଜାଗାରେ ବନ୍ଦ ହେଇଯାଉ।
ବନ୍ଦ ବି ହେଇଯିବା ଉଚିତ, କାରଣ ସରଗସି ସିଷ୍ଟମର ପିଲାମାନେ ହୁଏତ ବେଳେବେଳେ ରକ୍ତ ସମ୍ପର୍କର ସୃଷ୍ଟି ପରି ଏତେ ନିଜର ହେଇପାରନ୍ତିନି କି ନିଜର ପଣିଆର ସ୍ନେହ ମମତା ସେମାନଙ୍କଠୁ ମିଳିପାରେନି।
ଅବଶ୍ୟ ତୁ ଯାହା କହୁଛୁ ସେ କଥାଟା ଠିକ୍, ହେଲେ ଏ ନିୟମଟା ଲାଗୁ ହେଲା ପରେ ଯେଉଁମାନେ ସେ ମାଆମାନଙ୍କ ଗର୍ଭରେ ଅଛନ୍ତି ସେମାନଙ୍କ ଭବିଷ୍ୟତ କ'ଣ ହେବ? ସେମାନେ ଜନ୍ମ ହେଲା ପରେ ଅନାଥ ଆଉ ବେସାହାରା ହେଇଯିବେନି ତ?
ଏ ପ୍ରଶ୍ନର ଉତ୍ତର ସେ ସମୟ ଦେବ, ଆଉ ସେତେବେଳେ ସେମାନଙ୍କ ପାଇଁ ବିଚାରଧାରା ଯାହା ଥିବ। ସେମାନଙ୍କ ଭାଗ୍ୟ ହୁଏତ ମୋ ପରି ହେଇନପାରେ। ମୁଁ ଯେମିତି ତମ ପରି ବାପା ଆଉ ମୋ ମା ପରି ସ୍ନେହମୟୀ ମାଟେ ପାଇଛି। ଭଗବାନ କରନ୍ତୁ ଏ ସରଗସି ସିଷ୍ଟମରେ ଯେଉଁମାନେ ସେ ମାଆମାନଙ୍କ ପେଟରେ ଅଛନ୍ତି, ସେମାନେ ଜନ୍ମ ହେବା ପରେ ଏ ସରଗସି ସିଷ୍ଟମ ବନ୍ଦ ହେବାର ନିୟମ ଲାଗୁ ହଉ।
ଏ ଧନ, ଏ ସୁନା, ତୁ କ'ଣ କରୁଛୁ? ଶୋଇଛୁ ନା ଏଇ ପେଟ ଭିତରର ଝୁଲଣାରେ ଝୁଲି ଝୁଲି ଖେଳୁଛୁ? ଭାବୁଛୁ କି ତତେ କି ମୋଠୁ ଛଡ଼େଇ ନେବ ବୋଲି? ଜମା ନୁହଁ। ତୁ ମୋ ଜୀବନର କଣ୍ଢେଇ ସତ, ହେଲେ ଖେଳଣା ନୁହଁ ଯେ ମୁଁ ତତେ ଆଉ କାହାର ମନ ଭୁଲେଇବାକୁ ଦେଇଦେବି। ଜମା ନୁହଁ। ଆଉ ମୁଁ ତତେ ମୋ ଛାତି ଭିତରେ ଲଗେଇ ରଖିବି। ମୋ ନିଶ୍ୱାସରେ ତୋ ନିଶ୍ୱାସକୁ ଶୁଣିବି। ମୁଁ ତୋର ମା ହେବି ଆଉ ତୋଠୁ ମା ଡାକ ଶୁଣିବି। କ'ଣ କହିଲୁ? ମୁଁ ତୋ ମାକୁ ମାରି ଦେଇଛି, ସେଇଥିପାଇଁ ତୁ ମୋର ହବୁନି? ମତେ ମା ବୋଲି ଡାକିବୁନି? ନା, ତୁ କେବେ ସେମିତି କରିପାରିବୁନି। ମତେ ମା ବୋଲି ଡାକିବୁ। ମୁଁ ତୋର ମା, ମୁଁ କେବଳ ତୋରି ମା, ତୋରି ମା।
କ'ଣ ହେଇଛି ମା? ତୁ ଏତେ ବ୍ୟସ୍ତ ଜଣା ପଡୁଛୁ, ଠିକ ଅଛୁ ତ ମା?
ଯେଉଁ ଲୋକଟା ମର୍ଡର କରିଛି ସିଏ ଗୋଟେ ସ୍ତ୍ରୀ ଲୋକ। ଯେଉଁ ଛୁରୀରେ ସିଏ ମର୍ଡର କରିଛି ସେଟା ଗୋଟେ ପରିବା କଟା ଛୁରୀ।
ସରି ମ୍ୟାଡ଼ାମ୍, ଏସବୁ ବହୁତ କନଫିଡେନ୍ସିଆଲ। କେଉଁମାନେ ସରୋଗେଟ ମଦର ହୁଅନ୍ତି, କେଉଁମାନେ ସେମାନଙ୍କ ଗର୍ଭାଶୟକୁ ଭଡ଼ାରେ ଦିଅନ୍ତି, ଏସବୁ କମ୍ପ୍ଲିଟ୍ ସିକ୍ରେଟ୍।
ଭସାଣିରେ ଜଣଙ୍କ ସାଙ୍ଗରେ ଦେଖା ହେଲା, ସେ କହିଲା ସେ ଏରିଆରେ ଗୋଟେ ନୂଆ ବୋହୂକୁ କିଏ ମାରି ଦେଇଛି।
ଏଇ ଚାକିରି କରିବା ଦିନଠୁ ନିକିକୁ ଏ ସହରରେ ଆଉ ତା ଡିପାର୍ଟମେଣ୍ଟରେ ବହୁତ ସମ୍ମାନ ଆଉ ପ୍ରଶଂସା ମିଳୁଛି, ଏକଥା ସତ। କିନ୍ତୁ କାହିଁକି କେଜାଣି ମୋ ମନ ଭିତରେ କେଉଁଠି ଡର ଲାଗି ରହୁଛି। କେଉଁଠି କେଉଁ ଜାଗାରେ ପ୍ରମାଣ ପଛରେ ଧାଉଁ ଧାଉଁ ମୋ ନିକିର କିଛି ଅସୁବିଧା ହେବନି ତ?
ସତ୍ୟ ନ୍ୟାୟ ପାଇଁ ଧାଉଁଥିବା ମଣିଷମାନଙ୍କ ଜୀବନରେ ଅନେକ କଷ୍ଟ ମିଳେ ସତ, ହେଲେ ସେମାନଙ୍କ ଜୀବନରେ କ୍ଷତି କେବେ ହୁଏ ନା।
ଏକଦମ ଠିକ କଥା। ଯିଏ ଅନ୍ୟର ଦୁଃଖକୁ ଲାଘବ କରିବା ପାଇଁ ଯାଏ, ତା ସାଙ୍ଗରେ ଭଗବାନ ଥାନ୍ତି।
ମୁଁ ଚାହୁଁନି ଦେଶ ସୀମାରେ ଥିବା ଜାଗ୍ରତ ସୈନିକମାନଙ୍କ ପରି ମୋ ନିକିର ଅବସ୍ଥା ସେଇଆ ହଉ।
ସେଥିରେ ଶାନ୍ତି ଅଛି, ମୁକ୍ତି ବି ଅଛି। ନହେଲେ ଜୀବନର ମାନେ କ'ଣ? ମେଞ୍ଚା ମେଞ୍ଚା ଟଙ୍କା କମେଇବା, ଖାଇବା ପିଇବା, ସୁଖରେ ବଞ୍ଚିବା, ସେଟା କ'ଣ ଜୀବନ? ନା ମା, ବରଂ
ଛାଡ଼ ସେସବୁ କଥା। ପୂଜାର ମର୍ଡର କେସ୍ କୋଉ ଯାଏ ଗଲା?
ସେ କେସ୍ରେ ହୁଏତ ରମା ମାଉସୀ ବଞ୍ଚି ଯାଇପାରନ୍ତି, କାରଣ ମୋତେ ଲାଗୁନି ସେ କେସ୍ରେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଅଛନ୍ତି।
ତାହେଲେ ପୂଜାକୁ କିଏ ମର୍ଡର କରିଛି?
ଯେ ପର୍ଯ୍ୟନ୍ତ ସଠିକ୍ ପ୍ରମାଣ ହାତକୁ ନ ଆସିଛି ସେ ପର୍ଯ୍ୟନ୍ତ କିଛି ବି କହିହେବନି। ହେଲେ କେସ୍ର ସାରାଂଶରୁ ଏତିକି ବୁଝା ପଡୁଛି ଯେ ମାର ଶବ୍ଦ ନାରୀ ପାଇଁ କେତେ ମହାନ।
ତାହେଲେ ଏ କେସ୍ର ଆସାମୀ ଧରିବାକୁ ବହୁତ କଷ୍ଟ ହେଇଯିବ।
ବିଲକୁଲ ନୁହଁ, ମତେ କେବଳ ମା ହେବାକୁ ପଡ଼ିବ।
ତୁ ମା ହବୁ ମାନେ କ'ଣ ଏମିତି କହୁଛୁ?
ହଁ ସିଦ୍ଧାର୍ଥ, ତମେ ଅଫିସକୁ ଚାଲି ଆସ, ମୁଁ ଯାଇ ପହଞ୍ଚୁଛି।
ଏଇ ଝିଅଟା ପୋଲିସ ଚାକିରି କରିବା ଦିନଠାରୁ ଭଲ ମୁଣ୍ଡଟାକୁ ଖରାପ କରିସାରିଲାଣି। ଆରେ ମା ହେବାକୁ ହେଲେ ଯେ ବାହା ହେବାକୁ ପଡ଼େ ସେ କଥା ବୋଧେ ସେ ଜାଣିନି।
ତୋ କଥା ଠିକ ମା, କିନ୍ତୁ ମୁଁ ଭାବୁଛି ଅପା ଏସବୁ କଥା ଜାଣିଛି ବୋଲି କହୁଛି।
ଶୁଣନ୍ତୁ ସାର୍, ଆମେ ଗୋଟେ ମର୍ଡର କେସ୍ର ଇନଭେଷ୍ଟିଗେସନ୍ କରୁଛୁ, ସେଥିପାଇଁ ଆପଣଙ୍କର ଟିକେ ସାହାଯ୍ୟ ଦରକାର।
ହଁ, ସାହାଯ୍ୟ ତ ଅବଶ୍ୟ କରିବି, ତଥାପି ଜାଣି ରଖିବା ଦରକାର ସାହାଯ୍ୟଟା କି ପ୍ରକାର।
ଆପଣଙ୍କୁ ନିକିତା ମ୍ୟାଡ଼ାମଙ୍କ ନାଁରେ ଏମିତି କିଛି ନକଲି କାଗଜପତ୍ର ତିଆରି କରିବାକୁ ପଡ଼ିବ, ଯାହାକୁ ନେଇ ସେ ତନ୍ଦ୍ରାର ହଷ୍ଟେଲରେ ଗୋଟେ ସରୋଗେଟ୍ ମଦର ସାଜି ରହିପାରିବେ ଆଉ ଏ ମର୍ଡର କେସ୍କୁ ପ୍ରକୃତ ଇନଭେଷ୍ଟିଗେସନ୍ ଠିକ୍ସେ କରିପାରିବେ।
ହଁ, ତମ କଥା ଅବଶ୍ୟ ଠିକ୍ ଯେ, କିନ୍ତୁ
ମନା କରନ୍ତୁନି ସାର୍, ପୋଲିସକୁ ସତ୍ୟ ଆଉ ନ୍ୟାୟ ପାଇଁ ସାହାଯ୍ୟ କରିବା ଜଣେ ଭଲ ନାଗରିକର କର୍ତ୍ତବ୍ୟ। ଏମିତି କରି ଆପଣ କିଛି ଭୁଲ କରିବେନି, ବରଂ ଅପରାଧ ଅପରାଧୀକୁ ସମସ୍ତଙ୍କ ସାମ୍ନାକୁ ଆଣିବାରେ ସାହାଯ୍ୟ କରିପାରିବେ।
ସମାଜର ମଙ୍ଗଳ କରିବା ପାଇଁ ଆପଣମାନେ ଯଦି ଏତେ ତ୍ୟାଗ କରିପାରୁଛନ୍ତି, ମୁଁ କ'ଣ ଏତିକି ଟିକେ ସାହାଯ୍ୟ କରିପାରିବିନି? ନିଶ୍ଚୟ କରିବି। ଆପଣମାନେ ଯାଆନ୍ତୁ, ମୁଁ ଆଉ ଟିକେ ପରେ ମେଲ୍ କରିଦେବି।
ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ।
It's okay.
ତମକୁ ବି ଅଶେଷ ଧନ୍ୟବାଦ, କାରଣ ଏବେ ଇନଭେଷ୍ଟିଗେସନଟା ତମ ପାଇଁ ସମ୍ଭବ ହେଇପାରିବ।
ଆରେ, ଏଥିରେ ଧନ୍ୟବାଦ ଦେବାର କ'ଣ ଅଛି? ଏଇଟା ତ ମୋ କର୍ତ୍ତବ୍ୟ।
ତାହେଲେ ଚାଲ, ଏବେ ମୋତେ ମେକଅପ୍ ଗେଟଅପ୍ ଚେଞ୍ଜ କରିବାକୁ ପଡ଼ିବ।
ଠିକ୍ ଅଛି, ଚାଲ।
କିଏ ତମେ? କାହା ଖୋଜୁଛ?
ମୋ ନାଁ ତାରାମଣି ପାତ୍ର, ଆଉ ଇଏ ହେଲା ମୋ ଭାଇ।